କିନ୍ତୁ ପ୍ରତ୍ୟେକ ଜୀବନ ମୂଲ୍ୟବାନ ଅଛି ଯେ ଗୋଟେ ବି ଯଦି ଘଟଣା ହେଲା, ତାପରେ ଆମେ ଆଉ ଅଧିକା ଉଦ୍ୟମ କରିବୁ।
ଗତକାଲି ରୁପାଲୀ ଛକରେ ଆମ ବସ୍ ଦୁର୍ଘଟଣାରେ ଜଣେ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ପରେ କମିଶନରେଟ୍ ପୋଲିସ ଏବେ ସରପ୍ରାଇଜ ଚେକିଂ କରୁଛି। ଯେଉଁ ସବୁ ଛକ ବଜାର ରହିଛି, ସେଠି ଆମ ବସ୍କୁ ବ୍ରେଥ୍ ଆନାଲାଇଜର ସାହାଯ୍ୟରେ ମଦ୍ୟପାନ କରିଛନ୍ତି କି ନାହିଁ, ସେ ନେଇକି ମଧ୍ୟ ଚେକିଂ କରାଯାଉଛି। ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଜି ପୋଲିସ କମିଶନର ନିଜେ ଉପସ୍ଥିତ ରହିଛନ୍ତି, ନିଜେ ସବୁ ଚେକିଂ କରୁଛନ୍ତି। ଆଲୋଚନା କରିବା। ସାର୍, ଗତକାଲି ଯେଉଁ ଘଟଣା ଘଟିଲା, ସେଥିପାଇଁ କି ପୁରା ସମସ୍ତେ ମଧ୍ୟ ଗୋଟେ ପ୍ରକାର ଦୁଃଖ ପ୍ରକାଶ କରିଛନ୍ତି, କିନ୍ତୁ ଆଜି କମିଶନରେଟ୍ ପୋଲିସର ଏଭଳି ଚେକିଂକୁ ସାର୍ କେମିତି ଦେଖୁଛନ୍ତି?
କମିଶନରେଟ୍ ପୋଲିସର ଚେକିଂ ଆପଣ ଦେଖୁଛନ୍ତି ବହୁତ ଦିନରୁ କଣ୍ଟିନ୍ୟୁସ୍ ଚାଲୁଛି। ତା ଯୋଗୁଁ ହିଁ ଦେଖ, ଆପଣ ଦେଖନ୍ତୁ, ନୂଆ ବର୍ଷରେ କୌଣସି ରାତ୍ରି ବି ବିଲକୁଲ କୌଣସି ଭାୟୋଲେସନ୍ ଆମ ନଜରକୁ ବହୁତ କମ୍ ଭାୟୋଲେସନ୍ ଆସିଲା ଏବଂ ଦୁର୍ଘଟଣା ବି ହେଲା ନାହିଁ। ଏଇଟା ଗୋଟେ କଣ୍ଟିନ୍ୟୁସ୍ ପ୍ରକ୍ରିୟା। ଦିନ ବେଳେ ଭିଡ଼ ବେଳେ ପ୍ରାୟ ଚେକିଂ କଲେ ଲୋକମାନଙ୍କୁ ଏଇଟା ଅସୁବିଧା ହେବ କିମ୍ବା ଲମ୍ବା ଲାଇନ୍ ଲାଗିବ। କିନ୍ତୁ ଏବେ ଆମେ ଆଜି କାଲି ଘଟଣା ପରେ ଆମେ ଆଜି ସରପ୍ରାଇଜିଂ ଚେକ୍ କରୁଛୁ, ଯାହା ଭିତରେ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଦୁଇ ପ୍ରକାର ବାହନକୁ ଅନ୍ତର୍ଭୁକ୍ତ କରାହେଇଛି। ଏହା ଏଇ ପ୍ରକାର ଯେଉଁ ଅଛି ଚେକିଂ, ସେଟା ଏବେ ଫ୍ୟୁଚରରେ ବି କିଛି ଦିନ ପାଇଁ ଏବେ ଜାରି ରହିବ, ଯାହାଦ୍ୱାରା ନା ଦିନରେ କେହି ପିଇବେ। ଆଚ୍ଛା, ନିଶା ଏବଂ drunken thing is only one aspect. ଆମେ ଯେତେବେଳେ ଦେଖୁଛୁ ଡ୍ରଙ୍କନ୍ ଛାଡ଼ା ଛାଡ଼ା ଏଟା ବି ଦେଖୁଛୁ କୌଣସି ତାର ମେଣ୍ଟାଲି କୌଣସି ଇନଷ୍ଟେବିଲିଟି ଜଣାପଡ଼ୁନାହିଁ ତ ସାର୍, ତାର ମେଣ୍ଟାଲି ସେ ସାଉଣ୍ଡ ଦେଖାଯାଉଛି କି ନାହିଁ ଡ୍ରାଇଭର। ଏହା ଛଡ଼ା ମେକାନିକାଲ ଡିଫେକ୍ଟ ପାଇଁ ଅଲରେଡ଼ି ଆମେ ଲେଖିଛୁ ସରକାରୀ କୋର୍ଟ ଇତ୍ୟାଦିକୁ, ସେମାନେ ଦେଖି ଇନସିଓର କରିବେ ପୁରା ଯେତେବେଳେ ମେକାନିକାଲ ଫିଟନେସ୍ ହେବ ସେତେବେଳେ ହିଁ ରୋଡ଼କୁ ଗାଡ଼ି ଆସିବ, ଯେମିତି ଲୋକମାନଙ୍କ ଆମେ ସେଫ୍ଟିକୁ 100% ଇନସିଓର କରିପାରିବୁ।
ସାର୍, ଲୋକେ କହୁଛନ୍ତି ଯେ ଏଭଳି ଘଟଣା ଘଟିଲେ ପୋଲିସ ଚେକିଂ କରୁଛି, ପୂର୍ବରୁ ସାର୍ ଚେକିଂ କରିବାର ଆବଶ୍ୟକତା?
ଆପଣମାନେ ତ ସବୁବେଳେ ରୋଡ଼ରେ ଥାନ୍ତି। ଆପଣ 31 ଡିସେମ୍ବରକୁ ରାତି କେଉଁଠି ଥିଲେ
ସେ ସମସ୍ତେ
ଆପଣ? ମୁଁ କହୁଛି, ଆପଣ ଥିଲେ, ଆମେ ଏଇଟା ରାଜମହଲ ଛକରେ ଫ୍ଲାଇଓଭର ତଳେ ଥିଲେ। ତ ସେଇଟା କ'ଣ ଚାଲୁଥିଲା? ସେ ଚେକିଂ ଚାଲୁଥିଲା। ତ ସେଇଟା ଏଇଟା ନୁହେଁ ଯେ ଏଇଟା ହେଲା ପରେ, ହେଲା ପୂର୍ବ ବି ଚାଲୁଛି। କିନ୍ତୁ ପ୍ରତ୍ୟେକ ଜୀବନ ମୂଲ୍ୟବାନ ଅଛି ଯେ ଗୋଟେ ବି ଯଦି ଘଟଣା ହେଲା, ତାପରେ ଆମେ ଆଉ ଅଧିକା ଉଦ୍ୟମ କରିବୁ। କିନ୍ତୁ ଏହା ପୂର୍ବ ଉଦ୍ୟମ ହେଉନଥିଲା ଏଇଟା ନାହିଁ। ଆପଣ ସମସ୍ତେ ଥିଲେ ସେଦିନ।
ସାର୍, ଆମ ବସ୍ ଡ୍ରାଇଭର ଯିଏ ବି ମଦ୍ୟପାନ କରିକି ଗାଡ଼ି ଚଳାଉଛନ୍ତି, ଯଦି ନଜରକୁ ଆସିଲା, ପୋଲିସ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦୁର୍ଘଟଣାରେ ବହୁତ କେତେକ ଫ୍ୟାକ୍ଟର ଥାନ୍ତି, ସବୁ ଫ୍ୟାକ୍ଟରକୁ ଫ୍ୟାକ୍ଟର ଇନ୍ କରାଯିବ। ଉଦାହରଣ ସ୍ୱରୂପ କାଲିର ଯେଉଁ ଦୁଃଖଦ ଘଟଣା, ସେଠି ଡ୍ରାଇଭରକୁ ଯାହାକୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ, ସେ ମଦ୍ୟପାନ ତାଙ୍କର ରିପୋର୍ଟ ଜିରୋ ଅଛି। ତ କେବଳ ମଦ୍ୟପାନ ଗୋଟେ କାରଣ ନୁହେଁ, ଆମେ ଟୋଟାଲ ଓଭରଅଲ୍ କାରଣକୁ ଆମେ ଏଟା କରୁଛୁ। ମଦ୍ୟପାନ is one, second ହେଉଛି ତାଙ୍କର ମେଣ୍ଟାଲ ଆଲର୍ଟନେସ୍। ଏମିତି ନାହିଁ ଯେ ବହୁତ ଘଣ୍ଟା ଚଲାଇବେ ଆଉ ତାପରେ ସେମାନେ ଶୋଇପଡ଼ିବେ କି ଅନିଦ୍ରା ହେବେ କି ଏଟା ଏସବୁ ଜିନିଷଟାକୁ ଏଟା ପ୍ରୋଫାଇଲିଂ ଗୋଟେ ତିଆରି କରିକି ତାପରେ ହୋଲିଷ୍ଟିକ୍, ବର୍ତ୍ତମାନ ହୋଲିଷ୍ଟିକ୍ ଆପ୍ରୋଚ୍ ଆମେ ନେଉଛୁ।
ସାର୍, କାଲିର ତଦନ୍ତରୁ ସାର୍ କ'ଣ ସ୍ପଷ୍ଟ ହେଲା ଏଇ ଦୁର୍ଘଟଣା?
କାଲି ତଦନ୍ତ ଏବେ ଜାରି ରହିଛି। ଏଇ ତଦନ୍ତର ବର୍ତ୍ତମାନ ଗୋଟେ ଜିନିଷଟା ରୁଲ୍ ଆଉଟ୍ କରାହେଲା ଯେ ସେ ନିଶାସକ୍ତ ନଥିଲେ। ତାଙ୍କ ମେଡ଼ିକାଲ ଏକ୍ଜାମିନେସନ୍ କରାହେଇଛି। ତାକୁ କୌଣସି ଶାରୀରିକ କିମ୍ବା ମାନସିକ ସମସ୍ୟା ଥିଲା କି, ଅଧିକା ଫଟିଗ୍ ଥିଲା, ଅଧିକା ଜାଗି ମାନେ କମ୍ ଶୋଇଥିଲା କି, ଏସବୁ ଜିନିଷଟା ଏନାଲାଇଜ୍ କରାହେଉଛି। ତାପରେ ସେ ଗାଡ଼ିଟାକୁ ବି ମେକାନିକାଲ ଯାଞ୍ଚ ପାଇଁ ପଠାଯାଇଛି। ତା ଭିତରେ କିଛି ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା କି, ଏସବୁ ଜିନିଷଟା ଦେଖିକି ତା ଉପରେ ଯେତେବେଳେ ସବୁ ରିପୋର୍ଟ ପଳେଇ ଆସିବ, ତାପରେ ଆମେ ତା ଉପରେ ଏଇଟା ନିଷ୍ପତ୍ତି ନେବୁ।
ସାର୍, କ'ଣ କ'ଣ ଦିଗକୁ ନେଇକି ଆଜି ଚେକିଂ କରାଯାଉଛି? ଆମ ବସ୍ ହଉ କିମ୍ବା ଯେଉଁ ଆପଣ କହିଲେ ପ୍ରାଇଭେଟ ଗାଡ଼ି ଗୁଡ଼ିକ ରହିଛି।
ଆଜିର ଗାଡ଼ିର ଗୋଟେ ସରପ୍ରାଇଜ୍ ଚେକିଂ ଅଛି ନା, ଦିନ ଆଉ ରାତ୍ରି ଦୁଇ ଟାଇମ୍ରେ କୌଣସି ବି ଟାଇମ୍ରେ ପବ୍ଲିକରେ ନିଶା ପିଇକି ଗାଡ଼ି ଚଲାଇବାଟା ଏଟା ପରମିସିବଲ୍ ନାହିଁ। ତା ଛଡ଼ା ଗୋଟେ ଗଭର୍ଣ୍ଣମେଣ୍ଟ ଗାଡ଼ି ହଉ କି ପ୍ରାଇଭେଟ୍ ଗାଡ଼ି, ସବୁ ଯାଞ୍ଚ ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ବି ଆମେ ଚେକିଂ କରୁଛୁ। ପ୍ରାୟ ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ଚେକିଂ କରା ନଯାଏ, କାହିଁକି ତାକୁ ଆମେ ଭାବୁଛୁ ଯେ କନସର୍ନ ଏଜେନ୍ସି ତାଙ୍କର ଫିଟନେସ୍ ପାଇଁ, ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ, ତାଙ୍କର ଏଟା ଡ୍ରିଙ୍କିଂ ନଥାନ୍ତୁ, ଏସବୁ ପାଇଁ ସେମାନେ ଦେଖକେ ପଠେଇବେ। କାହିଁକି କିନ୍ତୁ ଏବେ କ'ଣ ଅଛି, ଏବେ ଆମେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରୁଛୁ ଏବଂ ଏଜେନ୍ସିକୁ ବି ଯେଉଁ ଲୋକ ତା ଭିତରେ ଧରା ପଡ଼ିବେ, ଯଦି ନିଶାସକ୍ତ ଥିବେ କିମ୍ବା ଗାଡ଼ିରେ କୌଣସି ଡିଫେକ୍ଟ ଥିବ, ଆମେ ତାକୁ ତୁରନ୍ତ ରେଫର କରିବୁ ଯେ ଏ ଲୋକକୁ ବାହାର କରାଯାଉ।
ସାର୍, ବାର୍ତ୍ତା କ'ଣ ରହିବ ଯେଉଁମାନେ ଆମ ବସ୍ ଡ୍ରାଇଭର ମାନେ ରହିଛନ୍ତି, ଯେଉଁମାନେ ସବୁ ପବ୍ଲିକ ଗାଡ଼ି ଚଳାଉଛନ୍ତି?
ଆମେ ଏଟା ଚେଷ୍ଟା କରୁଛୁ ଯେ ଏଟା ଚେକିଂ କରିଲା ବେଳେ ପବ୍ଲିକକୁ କିମ୍ବା ଯେଉଁ ପ୍ୟାସେଞ୍ଜର ଅଛନ୍ତି ତାକୁ କୌଣସି ଅସୁବିଧା ନଥାଏ। କିନ୍ତୁ ଗଭର୍ଣ୍ଣମେଣ୍ଟ ଡ୍ରାଇଭର ହୁଅନ୍ତୁ, ଆମ ବସ୍ର କିମ୍ବା ଅଟୋ ଡ୍ରାଇଭର ହୁଅନ୍ତୁ କିମ୍ବା ଆଉ କୌଣସି ଡ୍ରାଇଭର ଏଜେନ୍ସିର କିମ୍ବା ପ୍ରାଇଭେଟ୍ ଡ୍ରାଇଭର, ନିଜି ଡ୍ରାଇଭର ହୁଅନ୍ତୁ, ସମସ୍ତଙ୍କୁ ଅଛି ଯେ ସମସ୍ତଙ୍କୁ ତାଙ୍କର ନିଜେ ପ୍ରାଣକୁ ଏବଂ ଅନ୍ୟମାନଙ୍କ ପ୍ରାଣକୁ ବିପଦ କରିବାଟା କୌଣସି ଅଧିକାର ନାହିଁ। ଏହା ପାଇଁ କଠୋର ପଦକ୍ଷେପ ରହିବ, ଯାହା ତାକୁ ଇଭେନ୍ ଡ୍ରାଇଭିଂ ଲାଇସେନ୍ସ ବି ରଦ୍ଦ ହେଇପାରେ।
ସାର୍, ଗତକାଲିର ଘଟଣା ପାଇଁ କି ଯେଉଁମାନେ ଅନଲାଇନ୍ ଅଟୋ ଆସୋସିଏସନ୍ ରହିଛି, ସବୁ ଜାଗାରେ ଷ୍ଟ୍ରାଇକ୍ ଦେଖିବାକୁ ମିଳିଥିଲା। ସାର୍, ଏବେ ସ୍ଥିତି କ'ଣ ରହିଛି?
ସ୍ଥିତି ସାମାନ୍ୟ ଅଛି। ସେମାନେ ଆସିଥିଲେ, ତାଙ୍କ କନସର୍ନ ଥିଲା। ଜଣେ ଲୋକ ଯେତେବେଳେ ବିନା ଦୋଷରେ ତାକୁ ମୃତ୍ୟୁବରଣ କରିଛି, ଲୋକମାନଙ୍କ କନସର୍ନ, ତାଙ୍କର ଯେଉଁ ଅନ୍ୟମାନେ ସାଥୀମାନେ ଅଛନ୍ତି, ତାଙ୍କର କନସର୍ନ ରହିବ, ତାଙ୍କର ଚିନ୍ତା ରହିବ। ସେମାନେ ଚିନ୍ତାରେ ଆସିଥିଲେ। ସେଟା ଶାସନ ଦ୍ୱାରା ତାଙ୍କର ଏଟା କନସର୍ନକୁ ଦେଖି ତାକୁ ଅନୁକମ୍ପା ରାଶି ଦେଇଛି, ସେମାନେ ସନ୍ତୁଷ୍ଟିକି ଯାଇଛନ୍ତି।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଆପଣ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଏଇଭଳି ସରପ୍ରାଇଜ ଚେକିଂ ଆଗକୁ ଜାରି ରହିବ। ଆପଣ ଦେଖୁଛନ୍ତି ଯେଉଁ ପୁରା ଆଜି ଦିନ ବେଳା ଯେଉଁ ସବୁ ଗାଡ଼ି ରହିଛି, ପବ୍ଲିକ ଗାଡ଼ି ରହିଛି, ତା ସହିତ ଆମ ବସ୍ ରହିଛି, ସବୁ ଗାଡ଼ିକୁ ପୁରା ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ଆପଣ ଦେଖୁଥିବେ ଭୁବନେଶ୍ୱର ଡିସିପି ରହିଛନ୍ତି, ଟ୍ରାଫିକ୍ ଡିସିପି ରହିଛନ୍ତି, ଆଲୋଚନା କରିବା। ସାର୍, ଆଜି ଏ ପୋଲିସ କମିଶନର ଆସିଥିଲେ ଚେକିଂ କରିବା ପାଇଁକି, ଆପଣ ମଧ୍ୟ ଉପସ୍ଥିତ ରହିଥିଲେ। କେଉଁ କେଉଁ ଦିଗକୁ ନେଇକି ସାର୍ ମାନେ ଚେକିଂ କରାଯାଉଛି?
ଏଇଟା ନ୍ୟାସନାଲ୍ ଆମର ଚାଲିଛି, ରୋଡ଼ ସେଫ୍ଟି ମନ୍ଥ ଚାଲିଛି ଜାନୁଆରୀ 1ରୁ। ଏଇଟା ଆମର ରେଗୁଲାର ଚାଲୁଥିଲା। ଆଜି ଆଉ ଆମେ କଡ଼ାକଡ଼ି କରୁଛୁ, କାରଣ ଏ ୱିକ୍ଟାରେ ଆମେ ଚାହୁଁଛୁ ଜିରୋ ଫାଟାଲିଟି, ତା ପାଇଁ ବେଶୀ ଫୋକସ୍ କରୁଛୁ, ଚାଲୁଛି ଏଇଟା।
ସାର୍, କେଉଁ କେଉଁ ଯେଉଁମାନେ ଯଦି ମଦ୍ୟପାନ କରି ଗାଡ଼ି ଚଳାଉଥିବେ, ଟ୍ରାଫିକ୍ ପୋଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ?
ନା, ଆମେ ସେଟା ବ୍ରେଥ୍ ଆନାଲାଇଜର ଚେକିଂ କରିକିରି ଯଦି ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ଗାଡ଼ିକୁ ସିଜ୍ କରୁଛୁ ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ। କାହାକୁ ଛଡ଼ାଯାଉନି, କୋର୍ଟ ଫରୱାର୍ଡ଼ କରାଯାଉଛି।
ଆଗକୁ ସାର୍ କୋଉଠି କୋଉଠି ଏଭଳି ଚେକିଂ କରାଯିବ?
ଆଜି ତ ଭୁବନେଶ୍ୱର 8ଟା ଜାଗାରେ ଚାଲିଛି, କଟକରେ ବି ଚାଲିଛି। ଏଇଟା ଚାଲି ରହିବ ସବୁବେଳେ, ଏଇଟା ଆମର ରେଗୁଲାର ପ୍ରୋସେସ୍ ଚାଲିବ।
ସାର୍, ଭିଡ଼ ନିୟନ୍ତ୍ରଣ ପାଇଁ କ'ଣ ସାର୍ ବ୍ୟବସ୍ଥା ସବୁ କରାହେଇଛି ଟ୍ରାଫିକ୍ ପୋଲିସ?
ନା, ଆମର ତ ଦେଖନ୍ତୁ ପବ୍ଲିକ ଆଡ୍ରେସ୍ ସିଷ୍ଟମ୍ ଅଛି, ତାପରେ ଆମର ମ୍ୟାନୁଆଲି ବି ଯାହା କଣ୍ଟ୍ରୋଲ କରାଯାଉଛି। ଭିଡ଼ ନିୟନ୍ତ୍ରଣ ପାଇଁ ସବୁଠି ମାନେ ସଫିସିଏଣ୍ଟ ପୋଲିସ ଦିଆଯାଉଛି। କମିଶନର ପୋଲିସ, ଟ୍ରାଫିକ୍ ପୋଲିସ ଆମର ମିଶିକି କରାଯାଉଛି।
ନିଶ୍ଚିତ ଭାବରେ ଆପଣ ପୁରା ଦୃଶ୍ୟ ଦେଖୁଥିଲେ। ଆମେ ଆମ ବସ୍ ଷ୍ଟାଣ୍ଡ ଯେଉଁ ରହିଛି ମାଷ୍ଟର କ୍ୟାଣ୍ଟିନରେ, ତାର ମଧ୍ୟ ଚିତ୍ର ଦେଖାଉଥିଲେ। ଯେଉଁ ରହିଛି ଟ୍ରାଫିକ୍ ପୋଲିସ ପକ୍ଷରୁ ମଧ୍ୟ ଚେକିଂ ମଧ୍ୟ କରାଯାଉଛି। ବିଶେଷ କରିକି ଲକ୍ଷ୍ୟ ରହିଛି ଯେ କେଉଁଭଳି ଭାବରେ ଯେଉଁ ଜନସାଧାରଣମାନେ ରହିଛନ୍ତି, ଯେଉଁମାନେ ରାସ୍ତାରେ ଯାଉଛନ୍ତି, ତାଙ୍କର ଜୀବନ କେମିତି ସୁରକ୍ଷିତ ରହିବ, ତା ସହିତ ଯେଉଁମାନେ ଗାଡ଼ି ଚଳାଉଛନ୍ତି ସେମାନେ କେମିତି ସୁରକ୍ଷିତର ସହିତ ଗାଡ଼ି ଚଳାଇବେ ରାଜରାସ୍ତାରେ, ତା ଲକ୍ଷ୍ୟ ରଖାଯାଇଛି। ତେବେ ଆପଣ ଦେଖୁଛନ୍ତି ପୁରା ପୋଲିସ ଟିମ୍ ଆଜି ଯେତେବେଳେ ସଜାଗ ରହିଛନ୍ତି, ପୋଲିସ ଟିମ୍ ଆଜି ଯେତେବେଳେ ପୁରା ସତର୍କ ରହିଛନ୍ତି, ଯେଉଁଭଳି ଭାବରେ ଯେଉଁ ଆମ ବସ୍ ଗୁଡ଼ିକ ଆସୁଛି ତାକୁ ମଧ୍ୟ ଚେକିଂ କରାଯାଉଛି, ତା ସହିତ ଯେଉଁ ଅଟୋ ଗୁଡ଼ିକ ଆସୁଛି, ଆପଣ ଦେଖୁଥିବେ ହାତରେ ବ୍ରେଥ୍ ଆନାଲାଇଜର ଧରିକି ଛିଡ଼ା ହୋଇଛନ୍ତି ଟ୍ରାଫିକ୍ ପୋଲିସ। ଏବଂ ଯେଉଁମାନେ ବି ଆସୁଛନ୍ତି, ଯେଉଁମାନେ ଯେ କି ସନ୍ଦେହ ଆସୁଛି ଯେଉଁ ଗାଡ଼ି ଡ୍ରାଇଭରଙ୍କ ଉପରେ, ଯଦି କେହି ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି, ସେମାନଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ବିଶେଷ କରିକି ଆପଣ ଦେଖୁଥିବେ ପୁରା ଛକରେ ଆଜି ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପୁରା ସରପ୍ରାଇଜ ଚେକିଂ କରାଯାଉଛି, ଆଶା ରହିଛି ଯେ ଏଇ ଯେଉଁ ଦୁର୍ଘଟଣା ଘଟୁଛି ତାକୁ କେମିତି ଏଡ଼େଇ ଦିଆଯାଇପାରିବ ଏବଂ ବିଶେଷ କରିକି ଯେଉଁ ଆମ ବସ୍ ଡ୍ରାଇଭରମାନଙ୍କର ବେପରୁଆ ଗାଡ଼ି ଚଳନା ଯୋଗୁଁ ଏଭଳି ଘଟୁଥିବା କଥା ଯେଉଁ ଲୋକମାନେ କହୁଛନ୍ତି, ତା ଉପରୁ କେମିତି ପରଦା ହଟାଯିବ ସେ ନେଇକି ମଧ୍ୟ ପୋଲିସ ପୁରା ଅଣ୍ଟା ଭିଡ଼ିଛି ଏବଂ ଆଗାମୀ ଦିନରେ ଏଇଭଳି ଭାବରେ ଚେକିଂ, ସରପ୍ରାଇଜ ଚେକିଂ ଜାରି ରହିବ, ବିଶେଷ କରିକି ସନ୍ଧ୍ୟା ସମୟରେ ହେଉ କିମ୍ବା ଦିନ ବେଳା ହେଉ। ତା ସହିତ ଆପଣ ଦେଖିଥିବେ ଆଜି 9ଟି ଜାଗାରେ ପୁରା ଚେକିଂ କରାଯାଇଛି। ଆପଣ ହଂସପାଳ ଛକ କଥା କୁହନ୍ତୁ, ସୁନ୍ଦରପଦା କଥା କୁହନ୍ତୁ, କିମ୍ବା ଆପଣ ଦେଖିଥିବେ ଲକ୍ଷ୍ମୀସାଗର ଛକ କଥା କୁହନ୍ତୁ, ସବୁ ଛକରେ ଆଜି ପୁରା ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଡ୍ରଙ୍କନ ଡ୍ରାଇଭ ଚେକିଂ କରାଯାଉଛି। ଯେଉଁମାନେ ମଦ୍ୟପାନ କରିକି ଗାଡ଼ି ଚଳାଉଛନ୍ତି, ନଜରରେ ଆସୁଛି କିମ୍ବା ବ୍ରେଥ୍ ଆନାଲାଇଜରରେ ଧରା ପଡ଼ୁଛନ୍ତି, ସେମାନଙ୍କ ଗାଡ଼ିକୁ ଜବତ କରାଯାଉଛି, ମୋଟା ଅଙ୍କର ଜରିମାନା କଟାଯାଉଛି, ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ ମଧ୍ୟ ଗାଡ଼ିକୁ କରାଯାଉଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ପୋଲିସର ଏଭଳି ସରପ୍ରାଇଜ ଚେକିଂ ଆଗକୁ ପୋଲିସକୁ କେତେ ସଫଳ ଦେଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଜିତେନ୍ଦ୍ରଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।